ପ୍ରଣବ ପ୍ରକାଶ ଦାସ ବିଜେପିରେ ମିଶିବାକୁ ଯାଉଛନ୍ତି ବୋଲି ଶୁଣାଯାଉଛି, ତାହେଲେ ସେଇଟା ଭଲ କଥା। ଭାରତୀୟ ଜନତା ପାର୍ଟି ପାଇଁ ସେଇଟା ଗୋଟେ ବଡ଼ ସୁଯୋଗ ହେବ। କାରଣ ସେମାନେ ଯେଉଁ ବବି ଦାସଙ୍କର ଯେଉଁ ରଙ୍ଗଶାଳା ଖୋଜୁଥିଲେ, ବବି ଦାସଙ୍କର ଯେଉଁ କୁସୁମା ରଙ୍ଗଶାଳା, ଏଠିକାର ଯେଉଁ ରଙ୍ଗଶାଳା, ସେ ରଙ୍ଗଶାଳା ବର୍ତ୍ତମାନ ବିଜେପିର ହେଇଯିବ। ତେଣୁ ବିଜେଡ଼ି ଭିତରେ କ'ଣ ଘଟିବ କ'ଣ ନାହିଁ, ସେଇଟା ବିଜେଡ଼ିର ଆଭ୍ୟନ୍ତରୀଣ ବ୍ୟାପାର। ଏବଂ ବିଜେଡ଼ି ଯେହେତୁ ବର୍ତ୍ତମାନ ହଠାତ୍ ତ ଏବେ ନିର୍ବାଚନ ହେବାର ନାହିଁ, 2027ରେ ଯାଇକରି ଅଛି ଆପଣଙ୍କର ପଞ୍ଚାୟତ ନିର୍ବାଚନ। ବିଜେଡ଼ି ବର୍ତ୍ତମାନ ନେତୃତ୍ୱକୁ ନେଇକରି ଗୋଟେ ନୂଆ ମାନେ ରିସଫଲ୍ କରୁଛି, ନେତୃତ୍ୱକୁ ନେଇକରି ସେମାନେ ଗୋଟେ ନୂଆ ସ୍ଥିତି ତିଆରି କରୁଛନ୍ତି। ତେଣୁ କାହାକୁ ସେମାନେ ନେତୃତ୍ୱ ଦେବେ, ସେଇଟା ବିଜେଡ଼ି ସଭାପତିଙ୍କ ଉପରେ ନିର୍ଭର କରୁଛି। ପ୍ରଣବ ପ୍ରକାଶ ଦାସ ଏବଂ ମାନସ ମଙ୍ଗରାଜ ଯେହେତୁ ନିର୍ବାଚନର ମୁଖ୍ୟ ପରିଚାଳନା ଦାୟିତ୍ୱରେ ଥିଲେ, ତେଣୁ ସେ ଦୁଇ ଜଣଙ୍କୁ ତ ବର୍ତ୍ତମାନ ସାମ୍ନାକୁ ଆଣିବାର କୌଣସି ସମ୍ଭାବନା ନାହିଁ। ଗତ ନିର୍ବାଚନର ଯେଉଁ ତିନି ମାନେ ମିଡ଼ିଆ ଦାୟିତ୍ୱରେ ମାନସ ବାବୁ ଥିଲେ, ପ୍ରଣବ ପ୍ରକାଶ ଦାସ ସଂଗଠନ ଦାୟିତ୍ୱରେ ଥିଲେ ଏବଂ ଭି କେ ପାଣ୍ଡିଆନ ସମ୍ପୂର୍ଣ୍ଣ ଭାବରେ ବୁଝାସୁଝା କରୁଥିଲେ। ତେଣୁ ସେ ତିନି ଜଣଙ୍କୁ ପୁଣି ଥରେ ସାମ୍ନାକୁ ଆଣିବାର ସମ୍ଭାବନା ଅନ୍ତତଃ ବର୍ତ୍ତମାନ ନାହିଁ। କିନ୍ତୁ ଏମାନଙ୍କ ବିରୁଦ୍ଧରେ ଯେ ନେତୃତ୍ୱର ଆସ୍ଥା ନାହିଁ, ଏଇଟା ମଧ୍ୟ କହିହେବ ନାହିଁ। ନେତୃତ୍ୱ ଯେଉଁମାନଙ୍କୁ ଆଣିଛି ସାମ୍ନାକୁ, ସେମାନେ ସମସ୍ତେ ବରିଷ୍ଠ ନେତା, ସବୁ ବରିଷ୍ଠ ନେତାମାନେ ତା ଭିତରେ ଅଛନ୍ତି। କିନ୍ତୁ ତା ଭିତରେ ଧରନ୍ତୁ ଆପଣ ଯେମିତି କହୁଛନ୍ତି ଅତନୁ ସବ୍ୟସାଚୀ ନାହାନ୍ତି, କାଲି ଆପଣ ମୋତେ କହୁଥିଲେ ଯେ ସୁଦାମ ମାରାଣ୍ଡି ଆସୁନାହାନ୍ତି ଜିଲ୍ଲା କାର୍ଯ୍ୟକ୍ରମକୁ, ଆଜି ଦେଖିଲା ବେଳକୁ ସୁଦାମ ମାରାଣ୍ଡିଙ୍କୁ ରାଜ୍ୟସ୍ତରୀୟ କମିଟିରେ ରଖାହେଇଛି। ତେଣୁ ବିଜେଡ଼ି ଭିତରେ କ'ଣ ଘଟିବ କ'ଣ ନାହିଁ, ସେଇଟା ବିଜେଡ଼ିର ଆଭ୍ୟନ୍ତରୀଣ ବ୍ୟାପାର। ବିଜେଡ଼ି ନିଜକୁ କେମିତି ସଜାଡ଼ିବ, କାହାକୁ ନେତୃତ୍ୱ ଦେବ, ସେଇଟା ସେମାନେ ବୁଝିବେ। ଏବଂ ବିଜେଡ଼ି ଯେହେତୁ ବର୍ତ୍ତମାନ ହଠାତ୍ ତ ଏବେ ନିର୍ବାଚନ ହେବାର ନାହିଁ, 2027ରେ ଯାଇକରି ଅଛି ଆପଣଙ୍କର ପଞ୍ଚାୟତ ନିର୍ବାଚନ, ତ ତା ପୂର୍ବରୁ ବିଜେଡ଼ି ନିଜକୁ କେମିତି ସଜାଡ଼ୁଛି, ପୁଣି ଥରେ କେମିତି ବିରୋଧୀ ଦଳର ଭୂମିକା ନେଉଛି, ତାରି ଉପରେ ତାଙ୍କର କଥା ନିର୍ଭର କରୁଛି। ଏବଂ ଦଳର ବରିଷ୍ଠ ନେତାମାନଙ୍କ ଭିତରୁ କିଏ କେଉଁ ଦାୟିତ୍ୱ ନିର୍ବାହ କରିବେ, ସେଇଟା ତାଙ୍କର ସଭାପତି ନବୀନ ପଟ୍ଟନାୟକ ସ୍ଥିର କରିବେ।
ଆଉ ଗୋଟେ ସାର୍, ଶୁଣିବାକୁ ମିଳୁଛି ବବି ଦାସ କିଛି ନେତାମାନଙ୍କୁ ନେଇକି ବିଜେପିରେ ମିଶିବାକୁ ଯାଉଛନ୍ତି, ଏଇଟା କେତେ ସତ ଆପଣ ଭାବୁଛନ୍ତି?
ହେଇଥିବ। ଯଦି ପ୍ରଣବ ପ୍ରକାଶ ଦାସ ବିଜେପିରେ ମିଶିବାକୁ ଯାଉଛନ୍ତି ବୋଲି ଶୁଣାଯାଉଛି, ତାହେଲେ ସେଇଟା ଭଲ କଥା। ଭାରତୀୟ ଜନତା ପାର୍ଟି ପାଇଁ ସେଇଟା ଗୋଟେ ବଡ଼ ସୁଯୋଗ ହେବ। କାରଣ ସେମାନେ ଯେଉଁ ବବି ଦାସଙ୍କର ଯେଉଁ ରଙ୍ଗଶାଳା ଖୋଜୁଥିଲେ, ବବି ଦାସଙ୍କର ଯେଉଁ କୁସୁମା ରଙ୍ଗଶାଳା, ଏଠିକାର ଯେଉଁ ରଙ୍ଗଶାଳା, ସେ ରଙ୍ଗଶାଳା ବର୍ତ୍ତମାନ ବିଜେପିର ହେଇଯିବ। ଭାରତୀୟ ଜନତା ପାର୍ଟିର ମେନ୍ ଟାର୍ଗେଟରେ ତ ବବି ଦାସ ଥିଲେ। ଯଦି ବବି ଦାସ ବିଜେପିରେ ମିଶିଯିବେ ଏବଂ ବିଜେପି ତାଙ୍କୁ ମିଶାଇଦେବ, ସେଇଟା ବିଜେପି ପାଇଁ ଗୋଟେ ବଡ଼ ସୁଯୋଗ ହେବ। ଆଉ ବିଜେପିକୁ ତ ଯିଏ ଗଲା ତାର ସେ ତ ବିଜେପି ହେଉଛି ସବୁଠୁ ବଡ଼ ୱାସିଂ ମେସିନ୍। ତେଣୁ ୱାସିଂ ମେସିନ୍ରେ ଯଦି ବବି ବାବୁ ପଶିବେ, ସେଇଟା ବବି ବାବୁଙ୍କ ଉପରେ ନିର୍ଭର କରୁଛି। ଆମେ କିଏ କହିବା ପାଇଁ? ବବି ବାବୁ ସ୍ୱାଧୀନ ଲୋକ, ସିଏ ବିଜେଡ଼ିରେ ରହିବେ କି ବିଜେପିକୁ ଯିବେ, ସେଇଟା ସିଏ ବୁଝିବେ। ଦେଖନ୍ତୁ, ଏଇଟା ଗୁଡ଼ାଏ ଗୁଡ଼ାଏ ଭୁଲ ତଥ୍ୟ ଆମ ପାଖରେ ଅଛି। ବାସ୍ତବରେ କେବଳ ପଶ୍ଚିମବଙ୍ଗରୁ ଆଳୁ କେବେ ଆସୁନଥିଲା। ନୈନିତାଲର ଆଳୁ, ଓଡ଼ିଶାରେ ଆମେ ତିନି ଚାରି ପ୍ରକାର ଆଳୁ ଆମର ସବୁବେଳେ ଆସେ। ଗୋଟେ ତ ଦେଶୀ ଆଳୁ ଥାଏ ଆମର ଓଡ଼ିଶାରେ, କିଛି ଜାଗାରେ ଆଳୁ ହୁଏ। ଆଉ କିଛି ଯେଉଁଟା ଆସେ ଆପଣଙ୍କର ଦାର୍ଜିଲିଂ ଏବଂ ପଶ୍ଚିମବଙ୍ଗରୁ ଆଳୁ ଆସେ। ଆଉ ଗୋଟେ ହେଉଛି ନୈନିତାଲ ଆଳୁ, ଉତ୍ତରାଖଣ୍ଡରୁ ଆଳୁ ଆସେ, ଉତ୍ତରପ୍ରଦେଶରୁ ଅନେକ ସମୟରେ ଆଳୁ ଆସେ, ଆନ୍ଧ୍ରରୁ ଆଳୁ ଆସେ। ତେଣୁ ଆଳୁ କେବଳ ଗୋଟିଏ ପ୍ରଦେଶରୁ ଆସେ ବୋଲି କିଏ କହିଲା ଆକ୍ଚୁଆଲି? ଏବଂ ଏଇ ଯେଉଁ ପୁରା ଟୋଟାଲ୍ ଯେଉଁ ଭୁଲ ତଥ୍ୟ ଚାଲିଛି, ଉତ୍ତରପ୍ରଦେଶରୁ ଆସୁଛି, ତାପରେ ଆମେ ପୁଣି ପଞ୍ଜାବରୁ। ଗୋଟେ କାମ କର, ପାକିସ୍ତାନ ସବୁଠୁ ବଢ଼ିଆ ଆଳୁ ମିଳେ, ଆଉ ସବୁଠୁ ବଢ଼ିଆ ଆଳୁ ମିଳେ ଲାଟିନ୍ ଆମେରିକାରେ। କାରଣ ଆଳୁଟା ଲାଟିନ୍ ଆମେରିକାରୁ ଆସିଛି, ପେରୁରୁ ଆସିଛି। ତେଣୁ ପେରୁକୁ ପଳାନ୍ତୁ, କହିଦିଅନ୍ତୁ କୃଷ୍ଣଚରଣ ପାତ୍ର, କୃଷ୍ଣଚନ୍ଦ୍ର ପାତ୍ର ଆମର ଯେଉଁ ଯୋଗାଣ ମନ୍ତ୍ରୀ, ଆଳୁ ମନ୍ତ୍ରୀ, ତାଙ୍କୁ କୁହନ୍ତୁ ସେ ପେରୁକୁ ଯାଆନ୍ତୁ, ସେଠୁ ବଢ଼ିଆ ଆଳୁ ମିଳିବ। ଏବଂ ଓଡ଼ିଶା ସରକାର ଆଳୁ ବେପାର କରନ୍ତୁ, ସବୁଠୁ ବଢ଼ିଆ ମାନେ ଆବଶ୍ୟକତା ବର୍ତ୍ତମାନ ଅଛି। କାରଣ ଆଳୁ ବେପାରୀମାନେ ଆଳୁ ବେପାର କରନ୍ତି, ସେମାନେ ନିର୍ଣ୍ଣୟ କରିବା କଥା ଯେ କେଉଁଠୁ ଆଳୁ ଆଣିବେ। ସେଇଟା ନ କରିକିରି ବର୍ତ୍ତମାନ ଆଳୁ ମନ୍ତ୍ରୀ ଡିସାଇଡ଼୍ କରୁଛନ୍ତି, ଆଜ୍ଞା ଆଜି ପଞ୍ଜାବରୁ ଆସିବ, କାଲି ଉତ୍ତରପ୍ରଦେଶରୁ ଆସିବ, ପରଦିନ ପଶ୍ଚିମବଙ୍ଗରୁ ଆସିବ। ଇଏ କି କାମ ଆଜ୍ଞା? ଆଳୁ ବେପାରୀଙ୍କୁ ତାଙ୍କ କାମ କରିବାକୁ ଦିଅନ୍ତୁ ନା। ଆପଣଙ୍କର କାମ ହେଉଛି ଯୋଗାଣଟାକୁ ସଠିକ୍ କରିବା। ସେଇଟା ନ କରିକିରି ଆଳୁ ଏଠୁ ଆସିବ, ସେଠୁ ଆସିବ, ଲାଟିନ୍ ଆମେରିକା ଯାଇକରି ମନ୍ତ୍ରୀଙ୍କୁ କୁହନ୍ତୁ ଗୋଟେ ବସ୍ତା ଧରିକିରି ଯାଆନ୍ତୁ ଏବଂ ସେଠୁ ଆଳୁ ନେଇକି ଆସିବେ ଏବଂ ତାପରେ ସେ ଆଳୁକୁ ନେଇକରି ପ୍ରେସ୍ କନଫରେନ୍ସ କରିବେ।